ତ ହାଇ ଫ୍ରେଣ୍ଡ, ଜୟ ଶ୍ରୀକୃଷ୍ଣ। ତିଷ୍ଟ ଏଇ ମୁଁ ଅଟକିଗଲି ତମକୁ ଦେଖିକି କହୁଛନ୍ତି। ମୋର ଗୋଟେ ସବସ୍କ୍ରାଇବର ବହୁତ ଦିନର ମୋତେ ସବୁବେଳେ କମେଣ୍ଟ କରନ୍ତି। ମୋର ବହୁତ ମାନେ ସବୁ ଭିଡ଼ିଓରେ ତାଙ୍କର କମେଣ୍ଟ ଥାଏ। ସେ ମୋତେ କହିଲେ କି ଦିଦି, ମୋ ନାଁ ନିଆ ନବ। ତାଙ୍କ ନାମଟା ହେଉଛି ସ୍ମୃତି ରେଖା ସ୍ୱେନ୍। ସେ ମୋତେ କହିଲେ କି ତାଙ୍କ ନାମ ନେବା ପାଇଁ। ତ ହାଇ ସ୍ମୃତି, ଭଲରେ ଥାଅ, ଖୁସିରେ ଥାଅ। ଆଉ ଯେ ସେ ମୋତେ ମୋର ସବୁ ଭିଡ଼ିଓରେ ହିଁ ଦେଖନ୍ତି ଆଉ କମେଣ୍ଟ କରନ୍ତି। Thank you so much. ଏମିତି ଦେଖୁଥାଅ, ସପୋର୍ଟ କରୁଥାଅ। ଆଉ ହେଉଛି ଆଉ କ'ଣ କହିବି? ଆଉ ଯେଉଁମାନେ ନୂଆ ଆସିଛନ୍ତି, ତ ସେମାନଙ୍କୁ ଗୋଟେ କଥା କହିବି, ସବସ୍କ୍ରାଇବ୍ କରିବ, ସାଇଡ଼୍ରେ ବେଲ୍ ଆଇକନ୍କୁ ନିହାତି ଦବାଇବେ, ତାକି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ତ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଭିଡ଼ିଓ, ଚାଲନ୍ତୁ। ତ ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଶ୍ରୀକୃଷ୍ଣ, welcome back to my channel. ମୋର ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଯେଉଁ ବ୍ଲଗ୍ ଚ୍ୟାନେଲ୍କୁ। ଆପଣମାନେ ଭାବୁଥିବେ ସନ୍ଧ୍ୟାବେଳେ ବ୍ଲଗ୍ ଚ୍ୟାନେଲ୍ ମାନେ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କଲା ଆଉ କ'ଣ ଲିପଷ୍ଟିକ୍ ଲଗେଇକି ବାହାରି ଆସିଲା। ନାଇଁ, ଆକ୍ଚୁଆଲି ମୋ ପାଖରେ କୌଣସି ରିଲ୍ସ ଭିଡ଼ିଓ ନଥିଲା, ତ ମୁଁ ଏମିତି ଶୋଇ ଶୋଇକା ଗୋଟେ ଭିଡ଼ିଓଟେ ବନେଇଲି ଆଉ ତାପରେ ଅପଲୋଡ଼ କରିକି ଟିକେ ଠିଆ ହେଇକି ଜଷ୍ଟ ଭିଡ଼ିଓଟା ବନେଇଲି। ତ ସେଥିପାଇଁ ହାଲକା ଗୋଟେ ଲିପଷ୍ଟିକ୍ ଟିକେ ଲଗେଇ ଦେଇଛି। ଲିପଷ୍ଟିକ୍ଟା ଟିକେ ହାଲକା ଲଗେଇଲେ ଟିକେ ଭଲ ଲାଗିଲା, ତ ସେଥିପାଇଁ ଖାଲି ପୁରା ଖାଲି ଖାଲି ଲଗେଇବାକୁ ଭଲ ଲାଗୁନଥିଲା, ତ ଟିକେ ଲିପଷ୍ଟିକ୍ ଲଗେଇଦେଲି। ତ ଆଜି ହେଉଛି ବୁଧବାର, ମାନେ କାଲି ହେଉଛି ସୁଦଶା ବ୍ରତ। ସମସ୍ତଙ୍କର ସୁଦଶା ବ୍ରତ ପୁରା ପ୍ରିପାରେସନ୍ ଚାଲିଥିବ। ଆଉ ଏବେ ତ ବର୍ଷା କଣ୍ଟିନ୍ୟୁ ପକେଇ ଚାଲିଛି, ଜମାରୁ ମାନେ ବନ୍ଦ ହେଉନାହିଁ, ମାନେ କଣ୍ଟିନ୍ୟୁ ଯଦି ଛାଡ଼ି ଯାଉଛୁ ପକାଉଛୁ, ଛାଡ଼ି ଯାଉଛୁ ପକାଉଛୁ, ଭଲ ଲାଗୁନି, ପାଣି ମାଡ଼ୁଛି। ଯାହା ହେବ ଭଗବାନଙ୍କ ଉପରେ ଦୟା, ଭଗବାନ ଯାହା କରିବେ ସେୟା କରିବେ। ବାସ୍ ଯେଉଁମାନେ ପାଣି ଘେରରେ ଅଛନ୍ତି ତାଙ୍କୁ ଭଗବାନ ସେଫ୍ରେ ରଖନ୍ତୁ ଆଉ କିଛି କ୍ଷତି ନ କରନ୍ତୁ। ଆଉ ହେଉଛି ଆମର ତ ଏ ବର୍ଷ ସୁଦଶା ବ୍ରତରେ କୌଣସି କିଛି କାମ କାର୍ଯ୍ୟ ହେବ ନାହିଁ, ବାସ୍ ଖାଲି ମାନିବାକୁ ପଡ଼ିବ, ଆଉ କିଛି ନାହିଁ। ଆଉ ଯେଉଁମାନେ ସୁଦଶା ବ୍ରତ କରିଥିବେ ସେମାନେ ଯାହା ବି ମାନିଥିବେ ମୋ ପାଇଁ ନିହାତି ରଖିକି ଖାଇବ, ନହେଲେ ତମମାନଙ୍କର ପେଟ କାଟିବେ। ଏମିତିରେ ମୋ ପେଟ ଆଜି କାଟୁଛି, ଆଉ ହେଉଛି ତ ତମମାନଙ୍କର ବି ପେଟ କାଟିବେ ଯଦି ମୋତେ ନ ଦେଇକି ଖାଇଛ। ମୋତେ ମନେ ପକେଇ ପକେଇ ଖାଇବ ହେଲା, ଦେଲେ ମୁଁ ଜାଣିନେବି ମୋ ପାଖ ମୋ ପେଟ ପୁରିଯିବ। ତ ସମସ୍ତେ କ'ଣ କରୁଛନ୍ତି ଇଭିନିଂ ଟାଇମ୍ରେ ମୋତେ କହିବେ। ମୁଁ ତ ଏବେ ଚାହା ପିଇନାହିଁ, ତ ମୋତେ 6:30 ପାଖାପାଖି ହେଇଗଲାଣି। ଯାଉଛି ଟିକେ ଏବେ ଚାହା ଟିକେ ପିଇବି ଅଦା ଫଦା ପକେଇକି। ଥଣ୍ଡାରେ ତଣ୍ଟି ଫଣ୍ଟି ପୁରା ବଥା କରୁଛି, କହିବାର ନାହିଁ, ଅଣ୍ଟା ବି ଦରଜ କରୁଛି। ମାନେ କ'ଣ କି ବର୍ଷାରେ ନା ମାନେ ଦେହଟା ଦରଜ ଟିକେ ବେଶୀ ହେଉଛି, ଥଣ୍ଡା ହେଇଯାଉଛି। ତାପରେ ହେଉଛି ଯେ ପବନ ଦେଉଛି ନା, ଗୋଟେ ବନ୍ୟା ପବନ, ମାନେ ଏମିତି ହାୱା ଲାଗେ ନା, ଯେଉଁଟା ଦେହ ପାଇଁ ବହୁତ କ୍ଷତିକାରକ, ଆଉ ଖାସ କରିକି ମୋ ପାଇଁ, ଆଉ ମୋ ଦେହରେ ସୁଟ୍ କରୁନି। ତ ଆଉ କ'ଣ କରିବି କହିବି, ଆଉ ରାତିରେ କ'ଣ କରିବି ସେଇଟା ମୁଁ ମାନେ ଡିସିସନ୍ ନେଇନାହିଁ। ରୁଟି ପରଟା ତ ହେବ, ବାକି ଛେନାପୋଡ଼, ମିଠା ସବୁ ରସମଲେଇ ଅଛି, ତ ମିଠା ଆଇଟମ୍ ଅଛି, ତ ମୋତେ ତରକାରୀ ବହୁତ କମ୍ ହାଲକା ଫୁଲକା କରିଦେବାକୁ ପଡ଼ିବ ଆଉ ଆଡ଼ଜଷ୍ଟ ହେଇଯିବ। ମୋତେ ଲାଗୁଛି ଟିକେ ଭଜା ଟିକେ କରିଦେବି, ଭୁଜିଆ ଟିକେ କରିଦେବି। ଆଳୁ ଭୁଜିଆ କରିଦେଲା ପରେ ମୋତେ ଲାଗୁଛି ସମସ୍ତେ ଆରାମସେ ଖାଇଦେବେ, କାରଣ ମିଠା ଆଇଟମ୍ ଥିଲେ ମାନେ ଆଉ ସବୁର ତ ମ୍ୟାନେଜ୍ ହେଇଯିବ। ତ ମୁଁ ଆଜି ଯାଉଛି ଫଟାଫଟ ଚାହା ପିଇକି ଆଉ ହେଉଛି କାମ ସାରିକି ପୁଣି ଆପଣମାନଙ୍କ ସହିତ କଥା ହେବି। ସେଥିପାଇଁ ତ ସମସ୍ତେ ୱେଟ୍ କରିଥାଅ।
ଏ ଡବଲା କିସ ଖାଇ ଯାଉଛନ୍ତି ଆସୁ ମାସୁ କରିକି।
ଇଏ କ୍ଷୀର ଫୁଟା ହେଉଛି, ଛେନା ମରାଯିବ, ସରି ପନିର ମରାଯିବ, ମାନେ ଛେନାକୁ କଟିକି ପନିର ମାରିବି। ତ ସେଥିପାଇଁ ୟାକୁ ଏଠି ବସ ମାନେ ଫୁଟିବା ପାଇଁ ବସେଇଛି ଟିକେ ସର। ତାପରେ ବନ୍ଦ କରିକି ମୁଁ ପଳେଇଥିଲି ଭିଡ଼ିଓ ବନେଇବାକୁ, ତ ସେ ପୁରା ସର ପଡ଼ିଯାଇଛି। ଦେଖିବ ତ ସରଟା ବହୁତ ମୋଟାରେ ପଡ଼ିଛି। ବାବାରେ, ୱାଓ, ଲହୁଣୀ ମସ୍ତ ବାହାରିବ। ୱାଓ, ମି ଦେଖିଲାକୁ ଲୋଭ ଲାଗୁଛି, ତାକୁ ଖାଇଦେବି ଏଇନା। ପରଟାରେ କେତେ ମୋଟାରେ ସର ପଡ଼ିଛି ଦେଖନ୍ତୁ, ବହୁତ ବଢ଼ିଆ ବାହାରେ ଆଉ ବହୁତ ଟେଷ୍ଟି, ବିନା ପାଣିରେ ତ ବହୁତ ଟେଷ୍ଟ ଲାଗେ। ମୋର ତ ବହୁତ ଫାଇଦା।
ତ ହାଇ ଫ୍ରେଣ୍ଡ, ଜୟ ଶ୍ରୀକୃଷ୍ଣ, ଗୁଡ଼୍ ଆଫ୍ଟରନୁନ୍। ଏବେ ମୁଁ ଗୁଡ଼୍ ମର୍ଣ୍ଣିଂ କାହିଁକି କହିବିନି, କାରଣ 12ଟା ପାର ହେଇଗଲାଣି, ତ ଗୁଡ଼୍ ମର୍ଣ୍ଣିଂ କହିକି କିଛି ଲାଭ ନାହିଁ। ତ ଏବେ ମୁଁ ଜଷ୍ଟ ଏମିତି ଗଡ଼ିଛି, ନିଦ ବହୁତ ଜୋରସେ ଲାଗୁଛି, ମାନେ ଭୋର ଭୋର ଉଠିକି ଆଉ କ'ଣ କରିବା, ନିଦ ଲାଗୁଛି। ଆଉ ସମସ୍ତେ ନିହାତି ସୁଦଶା ବ୍ରତ କରିଥିବେ, ଆମର ତ ଏ ବର୍ଷ ହେବନି କିଛି, ସୋ ଯାହା ହେବ ଆର ବର୍ଷକୁ। ତ ବର୍ଷା ଏବେ ବି ଅଳ୍ପ ଅଳ୍ପ ପକାଉଛି, ବନ୍ୟା ପାଣି ମାଡ଼ୁଛି, ଆମ ଚାରିଆଡ଼େ ପାଣି ମାନେ ଭର୍ତ୍ତି ହେଇଗଲାଣି ଫୁଲାଡ଼ି ଏରିଆ, ତ ମାର୍କେଟ ଫାର୍କେଟ ଯିବା ବନ୍ଦ ହେଇଗଲାଣି। ତାପରେ ବହୁତ ହଇରାଣ କରୁଛି ଏ ଲାଇନ୍, ମାନେ ଲାଇନ୍ କାଟି ଦେଉଛି ଦିନ ସାରା, କେବଳ ରାତିରେ ଦେଉଛି, ପୁଣି ଦିନ ସାରା କାଟି ଦେଉଛି। ବହୁତ ହଇରାଣ ମଣିଷ ହେଉଛି। ବିନା ଲାଇନ୍ରେ କ'ଣ କରିବ? ପାଣି ପାଇଁ ଅସୁବିଧା ହେଉଛି, ମଟର ମେସିନ୍ ଚାଲୁନି, ଇଲେକ୍ଟ୍ରିକ୍ ମୋବାଇଲ ରିଚାର୍ଜ ଚାର୍ଜ କରି ହେଉନି, ଯେଉଁଥିପାଇଁ ମୁଁ ଭିଡ଼ିଓ ବି ଭଲସେ ବନେଇ ପାରୁନି, ବହୁତ ବିରକ୍ତି ଲାଗୁଛି। ଆଉ ହେଉଛି ଏମିତି ବି ଗୁଳୁଗୁଳି ବି କରିଦେଉଛି। ଆମେମାନେ ଲାଇନ୍ରେ ଏତେ ଅଭ୍ୟସ୍ତ ହେଇଗଲାଣି ଯେ ବିନା ଲାଇନ୍ରେ ରହି ହେଉନାହିଁ, ସେଥିପାଇଁ ଜମାରୁ ଭଲ ଲାଗୁନି। ଏମିତିରେ ବି ମୋତେ ଥଣ୍ଡା ହେଇଯାଇଛି, ମୋ ମୁଣ୍ଡ ଫୁଣ୍ଡ ବିନ୍ଧୁଛି ବି।
ତ ଏବେ ଏମିତି ଶୋଇଛି। ଆଜି ରୋଷେଇ ବହୁତ ହାଲକା ଫୁଲକା, ଘର ଲୋକଙ୍କ ପାଇଁ ଖାଇବା ହେଇଯାଇଛି। ବାକି ମାଆଙ୍କର ମୋର ଖାଇବା ହେବାର ଅଛି। ଆଉ ମାଆଙ୍କର ମୋର ଅରୁଆ ଚାଉଳ ଖିଚୁଡ଼ି କରିବି ଆଉ ଖଟା ହେବାର ଅଛି। ଆଉ ଏମିତି ଆଜି କରିକି ଖାଇଦେବା। କିନ୍ତୁ ବହୁତ ହଇରାଣ କରୁଛି ଲାଇନ୍ଟା। ମୋବାଇଲରେ ମୋର ଚାର୍ଜ ନାହିଁ, ଯେଉଁଥିପାଇଁ ମୁଁ ବେଶୀ କିଛି ଭିଡ଼ିଓ ବନେଇ ପାରୁନି। 2 ଦିନ ହେଲାଣି ଏମିତି ହଇରାଣ କରୁଛି, ଲାଇନ୍ କାଟି ଦେଉଛି, ଆସୁଛି 4ଟାରେ, ପୁଣି ରାତି ଅଧରୁ କାଟି ଦେଉଛି, ଯେଉଁଥିପାଇଁ ମୋବାଇଲ ଠିକ୍ରେ ଚାର୍ଜ କରିପାରୁନି। ମୁଁ ବି ବ୍ୟସ୍ତ ଭିତରେ ମୋବାଇଲ ଚାର୍ଜ ବି କରିବା ଭୁଲି ଯାଉଛୁ। ଆଉ ହେଉଛି ତ ସେଇଥିପାଇଁ ଆଉ ମୋର ପାୱାର ବ୍ୟାଙ୍କ ବି ଖରାପ ହେଇଯାଇଛି, ଯେଉଁଥିପାଇଁ ମୁଁ କିଛି ବି କରିପାରୁନି। ମୋତେ ବହୁତ ଇରିଟେଟ୍ ଲାଗୁଛି ଆଉ ବହୁତ ବୋରିଂ ଲାଗୁଛି, କିଛି ଜିନିଷ ଦେଖି ବି ହେଉନାହିଁ। ଆଉ ହେଉଛି ଏମିତି ଏମିତି ମୁଁ ବୋଲି ଯାଉଛି, ନହେଲେ ଗଡ଼ିକି ଶୋଇପଡ଼ିବି, ଆଉ କିଛି ଉପାୟ ନାହିଁ। ବେକାର ମୋବାଇଲ ଦେଖି ହେଉନି, ଚାର୍ଜ କମ୍ ଅଛି, ଭିଡ଼ିଓଟାକୁ ଅପଲୋଡ଼ କରିବି, ସେଥିପାଇଁ ମୋବାଇଲକୁ ବେଶୀ ବି ୟୁଜ୍ କରୁନି। ତ ସେଥିପାଇଁ ମାନେ ଗଡ଼ି ଗଡ଼ିକା ଆକାଶକୁ ଅନେଇ ଅନେଇ ମୋତେ ନିଦ ଲାଗିଲାଣି। ତ ମୁଁ ତ ଏବେ ଯାଉଛି ଶୋଇପଡ଼ିବି। ଆଉ ଟିକେ ବାକି ଆଉ ଯେଉଁ ରୋଷେଇ ଅଛି ସାରିଦେବି, ତାପରେ ଖିଆଖୁଇ କାମ ହେବ, କିଛି ନାହିଁ। ଆମର ଆକ୍ଚୁଆଲି କିଛି ହେବନି। ଆଉ ଯେଉଁମାନଙ୍କର ହେଉଥିବ ପିଠା ପଣାରେ ଆଜି ଭାସୁଥିବ, ମୋ ପାଇଁ ଟିକେ ରଖିଥିବ ରେ, କେହି ଖାଇବନି। ଆଉ ତ କ'ଣ କହିବି? ଆଉ ସମସ୍ତେ ଭଲରେ ଥିବ, ଭଲରେ ଥାଅ। ବର୍ଷା ବନ୍ୟା ମାନେ ବନ୍ୟା ମାଡ଼ୁଛି, ଜମାରୁ କମୁନି, ଅଳ୍ପ ଅଳ୍ପ ହେଇକି ବନ୍ୟା ମାଡ଼ୁଛି। ଆମର ଲାଇନ୍ କାଟିବାର କାରଣ ହେଉଛି, ବନ୍ୟା ପାଣି ଆସିଲେ ଯେଉଁ ଲାଇନ୍ ଷ୍ଟ୍ରକ୍ଚର୍ ଅଛି, ସେଇଟା ବୁଡ଼ିଯାଏ, ଯେଉଁଥିପାଇଁ ଲାଇଟ୍ଟା ବନ୍ଦ କରିଦିଅନ୍ତି। ଆମେ ଭଲ, ଆମେ ଶୁଖିଲାରେ ଅଛୁ, ଆମର ଘରେ ପାଣି ପଶୁନି, କିନ୍ତୁ ଲାଇନ୍ ଯେଉଁଠି ଆସେ ସେଇଟା ହିଁ ବନ୍ଦ ହେଇଯାଇଛି। ତ ବହୁତ ଇରିଟେଟ୍ ଲାଗୁଛି ଏମିତି, ସେଇଟା ବହୁତ ହଇରାଣ ମଣିଷ ହେଉଛି। ତ ଛାଡ଼ନ୍ତୁ, କ'ଣ କରିବା ଆଉ କ'ଣ କହିବି? ଆଉ ସମସ୍ତେ ଭଲରେ ଥାଅ। ଏବେ ମୁଁ ଯାଉଛି ଖାଇକି ଶୋଇପଡ଼ିବି। କାଲି ଭଲସେ ଭିଡ଼ିଓ ବନେଇବି, ଯଦି ଲାଇନ୍ ରହିଥିବ। ମୁଁ ଆଜି ରାତିରେ ଭଲସେ ମୋବାଇଲ୍ ଫୁଲ୍ ଚାର୍ଜ କରିଦେବି, କାଲି ପୁରା ଫୁଲ୍ ଭିଡ଼ିଓ ବନେଇକି ଆପଣମାନଙ୍କ ପାଖରେ ସେୟାର କରିବି। ଆଜି ପ୍ରାୟତଃ 3-4 ମିନିଟ୍ର ଭିଡ଼ିଓ ହିଁ ଯିବ, ଆଉ ବେଶୀ ମୋ ପାଖରେ ନାହିଁ। ସୋ ଆଉ କ'ଣ କହିବି ସମସ୍ତଙ୍କୁ? ବାଏ, ଜୟ ଶ୍ରୀକୃଷ୍ଣ।